ବଡ଼ ଭାଇ ଶ୍ୟାମ ଶତପଥୀ, ଏ ଜାଗାରେ ବରିଷ୍ଠ ନାଗରିକ। ଯେତେବେଳେ ଏ ଜାଗାରେ ମାନ୍ୟବର ରାଜ୍ୟସଭା MP ଥିଲେ, ସେ ସମୟରେ ଆଶ୍ରମ ଆଡ଼ୁ କହିଥିଲା ବେଳେ ତାଙ୍କର ରାଜ୍ୟସଭା ପାଣ୍ଠିରୁ ଏ ଜାଗାରେ ଗୋଟେ ବିଲ୍ଡିଂ କରାହେଇଥିଲା।
ଷ୍ଟାଫ୍ କେଉଁ ଉଦ୍ଦେଶ୍ୟରେ ଆଜି ଏଠିକି ଆସିଛୁ, ଆମକୁ ବି ସମ୍ପୂର୍ଣ୍ଣ ଭାବରେ ଜଣା ନାହିଁ। ସମ୍ଭବ ଯାହା କହିଲେ, ଆଜି କିଶୋର ତାଙ୍କର ଏଇଟା ନିଜର କାର୍ଯ୍ୟକ୍ରମ, ଛୁଆମାନଙ୍କ ଲାଗି କିଛି ମାନେ ଡିଷ୍ଟ୍ରିବ୍ୟୁସନ୍ କରବାର୍ ଲାଗି ତାଙ୍କ ତରଫରୁ ଆଣିଛନ୍।
ଆଗାମୀ ଦିନରେ ପିଲାମାନଙ୍କ ଲାଗି ମୋ ଦ୍ୱାରା ବି ଯାହା ହେଇପାରବା ମୁଁ କରିବି ଏମାନଙ୍କ ଲାଗି। ଆଉ ଭାଇ ଯେନ୍ତା କହିଲେ, ଏମାନେ ଏକଲା ନି ଭାବୁନ୍, ଆମେ ସମସ୍ତେ ତାଙ୍କ ସାଙ୍ଗେ ଅଛୁ।
ଆଉ ସବୁଥିରୁ ବଡ଼ ଉଦ୍ଦେଶ୍ୟ ଏଟା ବୋଧହୁଏ କି ଏମାନେ ନିଜକେ ଏକଲା ନାଇଁ ଭାବୁନ୍, ଆମେ ସମସ୍ତଙ୍କର ତାଙ୍କର ଅଛନ୍। ତେଣୁକରି ଟୋଟାଲି ବେଲପାହାଡ଼ବାସୀ ତରଫରୁ ବିଧାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ପାହାଡ଼ ଠକ୍କର୍ ବାପା ଆଶ୍ରମରେ ଛୁଆମାନଙ୍କୁ ମୁଇଁ କହିବାର ଅଛେ, ଅନ୍ଧାରନୁ ଉଜଲ କି। ଅନ୍ଧାରଟା ଗୋଟେ ଖରାପ କୁସଂସ୍କାର, ସେଥିର୍ ଲାଗି ଆମର ପ୍ରତିବର୍ଷ ଦୀପାବଳି ପର୍ବ ପାଳନ ହେସି। ମାନ୍ୟବର ବିଧାୟକ ସମସ୍ତଙ୍କର ପ୍ରିୟ ଆଉ ଛୁଆମାନଙ୍କୁ ବହୁତ ଭଲ ପାଏସି। ବେଲପାହାଡ଼ ଗୋଟେ କଲାର ମାଟେ, ସଂସ୍କୃତିର ମାଟରେ, ଶିକ୍ଷାର ମାଟେ, ତାର ସାଙ୍ଗେ ଇତିହାସର ମାଟେ। ଅନୁଷ୍ଠାନ ଯେନ୍ତା ମିରର ଅନୁଷ୍ଠାନ, ସେ ଇତିହାସକେ ନେଇକରି ଉଲାପଗଡ଼ରେ ଗୋଟେ ପୃଷ୍ଠା ତିଆରି କରୁଛି। ଆଉ ଆଗାମୀ 24 ନଭେମ୍ବରରେ ଉଲାପଗଡ଼ ଉପରେ ଗୋଟେ ସେମାନେ ପ୍ଲେ କରିବେ। ସେ ପ୍ଲେ ହଉଛେ ଉଲ୍ପି। ଉଲ୍ପି କିଏ? ଉଲ୍ପି ଇନ ରାଜକୁମାରୀ, ନାଗବଂଶର ରାଜକୁମାରୀ। ବସିଛୁ, ଏଇଟା କାଲି ଆମର ଇତିହାସ ହେବା। ଆମର ସମ୍ପର୍କ ଯୋଡ଼ିଛେ କାହାର ସାଙ୍ଗେ? ଏଇ ଛୋଟ ଛୋଟ ଛୁଆମାନଙ୍କର ସାଙ୍ଗେ।
ମୁଁ ବିଶେଷ କଥା କହିବାର ନାଇଁ ଚାହୁଁ। କହୁଥିଲେ କି ଏଇନେ ଛୁଆମାନଙ୍କର ହଷ୍ଟେଲ ଲାଗି ଆମେ ବହୁତ ଜଲ୍ଦି ଝିଅମାନଙ୍କ ଲାଗି ଗୋଟେ, ପୁଅମାନଙ୍କ ଲାଗି ଗୋଟେ, ଅଲଗା ଅଲଗା 15 15 ବେଡେଡ଼ ଆମର ହଷ୍ଟେଲ ତିଆରି କରିକି। ସମସ୍ତଙ୍କୁ ଦିଆଲିର ଶୁଭେଚ୍ଛା। ସମସ୍ତଙ୍କ ଜୀବନରେ ଆଲୁଅ ଆସୁ, ସମସ୍ତେ ଖୁସିରେ ରହୁନ୍, ସମସ୍ତେ ଆଗକୁ ବଢ଼ୁନ୍। ଏଇଟା ହିଁ ମୋର ଭଗବାନଙ୍କ ନିକଟରେ ପ୍ରାର୍ଥନା। ଧନ୍ୟବାଦ।
ସବୁ ସମାନ।
ସବୁ ସମାନ।
ନିଜ ଜାଗାରେ ବସ।
ମୋର ଝାରସୁଗୁଡ଼ାବାସୀକି ଦୀପାବଳି ଅଭିନନ୍ଦନ। ଆଜି ଶୁଭ ଅବସରରେ ମୋର ବିଜୟନଗର ନିର୍ବାଚନ ମଣ୍ଡଳୀର ସମସ୍ତଙ୍କର ମୁଁ ଶୁଭକାମନା କରୁଛେ ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛେ ଯେ ସମସ୍ତଙ୍କର ଦୀପ ଯେନ୍ତା ଭଲ ଭାବରେ ଜଳୁ, ତାଙ୍କର ଜୀବନ ଭଲ ଭାବରେ ଚଳୁ ଏବଂ ସେମାନେ ସମସ୍ତେ ତାଙ୍କ ଜୀବନରେ ସୁଖମୟ ଜୀବନ କରୁନ୍, ତାଙ୍କ ଛୁଆ ପିଲାଙ୍କର ଭବିଷ୍ୟତ ବି ଉଜ୍ଜଳମୟ ହେଉ। ଏଇଟା ଆଜିକା ଦିନରେ ମୋର ଭଗବାନଙ୍କ ନିକଟରେ ପ୍ରାର୍ଥନା। ଆଉ ମୁଇଁ ସମସ୍ତଙ୍କୁ କହିବି ଯେ ଆମେ କରୋନା କଟକଣାକୁ ମାନିକିରି ଆମର ଦୀପାବଳି ପାଳନ କରୁ, ଯାହାଦ୍ୱାରା କଟକଣା ମାନିଲେ ଆମେ କରୋନାକୁ ପ୍ରତିହତ କରିପାରମା। ଧନ୍ୟବାଦ।